ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ମିଠା ସୁଜି। ଆଚ୍ଛା କହିଲେ, ମିଠା ସୁଜି କେବେ ଖାଇଛନ୍ତି? ମୁଁ ଆକୁ କୁହେ କଟା ସୁଜି, ମାନେ ପିସ୍ ପିସ୍ ସକାଶେ କଟା ସୁଜି କୁହେ, ଆପଣ ମିଠା ସୁଜି ବି କୁହେ। ଆପଣମାନେ ଆକୁ କ'ଣ କହନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଜାଣିଛନ୍ତି, ଏ ରେସିପି ଏତେ ଟେଷ୍ଟ ଲାଗେ, ଆପଣ ବିଶ୍ୱାସ ବି କରିପାରିବେନି। ଏଇ ରେସିପିରେ ତରକାରୀ ପତ୍ର କିଛି ଦରକାର ନାହିଁ। ଏଇ ସୁଜିକି ଚା ସାଙ୍ଗରେ ଖାଇଲେ ମସ୍ତ ଲାଗିବ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଏପଟେ ଆମର ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ଗରମ ହୋଇଗଲେ ଏଠି ଗୋଟେ କପ୍ ସୁଜି ପକାଇବା। ସୁଜିକି ପକାଇକି ଭଲ ଭାବରେ ଆମେ ଘିଅ ସହିତ ମିକ୍ସ କରିବା। ସୁଜି ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓକୁ ମୋର କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଯେତେ ରେସିପି ଆପଣମାନଙ୍କ ପାଖକୁ ସେୟାର କରିଛି, ଆପଣମାନଙ୍କୁ ସେ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ସୁଜି ଆମର 50% ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୁଣି ଆଉ ଗୋଟେ ମିନିଟ୍ ଆମେ ସୁଜିକି ଏମିତି ଭାଜି ନେବା। ଦେଖନ୍ତୁ, ସୁଜି ଆମର ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ମିଲ୍କ ପାଉଡ଼ର ଗୋଟେ ଚାମଚ ପକାଇବା। ମିଲ୍କ ପାଉଡ଼ର ପକାଇଲେ ସୁଜିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ସେଥିରେ ଚିନି 2 ଚାମଚ ପକାଇବା। ମୁଁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଚିନି 2 ଚାମଚ ପକାଇଲି। ଆପଣ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଚିନି ଆଉ ଗୋଟେ ଚାମଚ ଅଧିକା ପକାଇ ପାରିବେ। ତାପରେ ଏଠି ମୁଁ କ୍ଷୀର 2 କପ୍ ପକାଇଲି। ଗୋଟେ କପ୍ ସୁଜିକି 2 କପ୍ କ୍ଷୀର ପକାଇଲି। ତାପରେ ଆମେ ଭଲ ଭାବରେ ମିକ୍ସ କରିବା। କ୍ଷୀର ପୁରା ଡ୍ରାଏ ହେବ ଯାଏଁ ଆମେ ତାକୁ ଏଇ ଟାଇପ୍ର ଘାଣ୍ଟି ନେବା। ଲଗାତାର ଘାଣ୍ଟିବେ, ନହେଲେ ତଳେ ଆମର ସୁଜି ଲାଗିଯିବ। ଯଦି ଆପଣମାନେ ଚାହିଁବେ ଡ୍ରାଏ ଫ୍ରୁଟ୍ସକୁ ପକାଇବା ପାଇଁ, ତାହେଲେ ଏଇ ଜାଗାରେ ଡ୍ରାଏ ଫ୍ରୁଟ୍ସକୁ ଚପରରେ ଚପିଂ କରିକିରି ତାକୁ ଘିଅରେ ଟିକେ ଭାଜିକି ଆ ଦେହରେ ଆଡ଼୍ କରିପାରିବେ। ସିଏ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ସୁଜି ପୁରା ଡ୍ରାଏ ହେଇଗଲାଣି। ତାପରେ ମୁଁ ଗୋଟେ ଡଙ୍କିରେ ଟିକେ ଘିଅ ଲଗେଇକି ତାକୁ ଭଲକିରି ଆମେ ସମାନ କରିଦେବା। ଦେଖନ୍ତୁ, ଘିଅ ଲଗେଇଲେ ଆମର ସୁଜି ପାଲିସ ହେଇକି ପୁରା ସମାନ ହେଇଯିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ସୁଜି ଆମର କେତେ ବଢ଼ିଆ ଭାବରେ ସମାନ ହେଇଗଲା। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ସୁଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଜି ଥଣ୍ଡା ହେଇଗଲାଣି। ସୁଜି ଥଣ୍ଡା ହେବାର ଅଧଘଣ୍ଟା ହେଇଗଲାଣି। ଏଥର ତାକୁ କଟିଂ କରିବା। ଦେଖନ୍ତୁ, ସୁଜି ଆମର କେତେ ବଢ଼ିଆ ଭାବରେ ସେଟ୍ ନେଇଛି। ସୁଜି ବଢ଼ିଆ ଭାବରେ କଟୁଛି। ଦେଖନ୍ତୁ, ସୁଜି କାଟିଲା ବେଳେ ଆମର ସୁଜି ବି ଟିକେ ଭାଙ୍ଗୁନି। ଦେଖନ୍ତୁ, ଆମର ସୁଜିକି ଏଥର ଆମେ କାଢ଼ିବା। ଆଗ ପ୍ରଥମେ ସୁଜିକି ଆମେ ଚାରିପଟୁ ଏଇ ଟାଇପ୍ର ପିଠା ପାତିଆରେ ହେଉ, କାଠ ପିଠା ପାତିଆ ହେଉ କି ଷ୍ଟିଲ୍ ପିଠା ପାତିଆରେ, ଏଇ ଟାଇପ୍ର ସମାନ କରିଦେବା। ତାପରେ ଆମେ ସୁଜିକି ଉଠେଇବା। ଦେଖନ୍ତୁ, ମୁଁ ସୁଜିକି ଉଠଉଛି, କେତେ ବଢ଼ିଆ ଭାବରେ କଟୁଛି ଆଉ ପିସ୍ ପିସ୍ ହେଇକି କେମିତି ସୁଜି ବାହାରୁଛି। ସୁଜି ଜମା ଭାଙ୍ଗୁନି, ଦେଖନ୍ତୁ। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।